ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଯାହାର ଆମେ ୟୁଜ୍ କରିଥାଉ ବାରମ୍ବାର ଇଂଲିଶ କହିଲା ବେଳେ କିମ୍ବା ଲେଖିଲା ବେଳେ। ସେଇ ସବୁ ୱାର୍ଡ଼ସ୍ ଗୁଡ଼ିକର ଆଜି ଆମେ ମିନିଂ ଜାଣିବା, ତାର ୟୁଜେସ୍ ମଧ୍ୟ ଜାଣିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି ଅପନ୍। ଅପନ୍ର ଓଡ଼ିଆ ମିନିଂ ହେଉଛି ଉପରେ। ଅପନ୍ର ଓଡ଼ିଆ ଅର୍ଥ ହେଉଛି ଉପରେ। ଅପନ୍ ୟୁଜ୍ ହେବ କେଉଁଠି? ଅପନ୍ ୟୁଜ୍ ହେବ ଯେତେବେଳେ କୌଣସି ବସ୍ତୁ ଉପରେ ଅଛି, ବସ୍ତୁଟି ଉପରେ ଅଛି, ପ୍ଲସ୍ କୌଣସି ଜିନିଷକୁ ଛୁଇଁକିରି ଅଛି ଏବଂ ଗୋଟେ ଗତିରେ ଅଛି, ଗୋଟେ ମୋସନରେ ଅଛି। ବୁଝି ହେଉଛି? ଉପରେ ଅଛି, ଛୁଇଁକିରି ଅଛି ଏବଂ ଗତିରେ ଅଛି, ମାନେ ଗୋଟେ ମୋସନରେ ରହିଛି। ଧରନ୍ତୁ ଆପଣ ଗୋଟେ ବଲ୍ ଫୋପାଡ଼ିଲେ। ଯେତେବେଳେ ବଲ୍ଟା ଆପଣ ଫୋପାଡ଼ିଲେ, ସେ ବଲ୍ଟା ଗୋଟେ ମୋସନରେ ଅଛି। ଯେତେବେଳେ ଫୋପାଡ଼ିଛନ୍ତି, ସେ ଗୋଟେ ଜାଗାରେ ବାଜିଲା। କାନ୍ଥ ହଉ, ଟେବୁଲ ହଉ, ଚେୟାର ହଉ, ଗୋଟେ ଜାଗାରେ ବାଜିଲା ପରେ ସେ ଯେଉଁ ମୋସନରେ ରହିଲା, ପ୍ଲସ୍ ସେ ଜାଗାକୁ ଛୁଇଁକିରି ରହିଲା, ସେଠି ଆମେ ଅପନ୍ ଶବ୍ଦର ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ବୁଝିପାରିବେ। ବିଲେଇଟି ଟେବୁଲ ଉପରୁ ଡେଇଁଲା। ବିଲେଇଟି ଟେବୁଲ ଉପରୁ ଡେଇଁଲା। ଧରନ୍ତୁ ଆପଣ ବସିଛନ୍ତି, ଆପଣ ଜାଣିନାହାନ୍ତି, ପଛଆଡ଼ୁ ଗୋଟେ ବିଲେଇ ଆସି ଟେବୁଲ ଉପରୁ କ'ଣ କଲା? ସେ ଡେଇଁଲା। ବିଲେଇଟି ଟେବୁଲ ଉପରେ ଥିଲା, ପ୍ଲସ୍ ଡେଇଁବା ଗୋଟେ ମୋସନରେ ମଧ୍ୟ ଥିଲା। ସେଠି ଆମେ ଉପରେ ସେନ୍ସରେ ଅପନ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, "The cat jumped." ବିଲେଇଟି ଡେଇଁଲା। କେଉଁଠୁ? ଟେବୁଲ ଉପରୁ। Upon the table. ବିଲେଇଟି ଟେବୁଲ ଉପରୁ ଡେଇଁଲା। The cat jumped upon the table. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଅନ୍। ଅନ୍ର ଅର୍ଥ ହେଉଛି ଉପରେ। କିନ୍ତୁ ଅନ୍ ୟୁଜ୍ ହେବ କେଉଁଠି? ଅନ୍ ୟୁଜ୍ ହେବ ଯେତେବେଳେ କୌଣସି ବସ୍ତୁ ଉପରେ ଅଛି ଆଉ ଛୁଇଁକିରି ଅଛି। ଯାହା ଉପରେ ସେ ଅଛି, ସେଇ ଉପର ଜିନିଷଟାକୁ ସେ ଛୁଇଁକିରି ଅଛି। କୌଣସି ଫ୍ଲାଟ୍ ସର୍ଫେସ୍ ଉପରେ ଯଦି ଗୋଟେ ଜିନିଷ ଛୁଇଁକିରି ରହିଲା, ତା ଉପରେ ଲାଗିକିରି ରହିଲା, ସେଠି ଆମେ ଅନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚଟାଣ ଉପରେ ବସିଛି। ମୁଁ କେଉଁଠି ବସିଛି? ଚଟାଣ ଉପରେ ବସିଛି। ଚଟାଣ ହେଉଛି ଗୋଟେ ଫ୍ଲାଟ୍ ସର୍ଫେସ୍। ତା ଉପରେ ଯେଉଁ ମୁଁ ବସିଛି, କେମିତି ବସିଛି? ତା ଉପରେ ବସିଛି, ତାକୁ ଛୁଇଁକିରି ବସିଛି। ମୁଁ କ'ଣ ଉପରେ ତାକୁ ନ ଲାଗିକି ବସିପାରିବି କି? ମୁଁ ତା ଉପରେ ଛୁଇଁକିରି ବସିଛି। ଯେତେବେଳେ ମୁଁ ଛୁଇଁକିରି ବସିଛି ଆଉ ତା ଉପରେ ବସିଛି, ସେଠି ଉପରେ ସେନ୍ସରେ ଅନ୍ର ୟୁଜ୍ ହେବ। ମୁଁ ଚଟାଣ ଉପରେ ବସିଛି। I am sitting on the floor. ମୁଁ ଚଟାଣ ଉପରେ ବସିଛି। I am sitting on the floor. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଏବଭ୍। ଏବଭ୍ର ଅର୍ଥ ମଧ୍ୟ ଉପରେ। କିନ୍ତୁ ଏବଭ୍ ୟୁଜ୍ ହେବ କେଉଁଠି? ଏବଭ୍ ୟୁଜ୍ ହେବ ଯେତେବେଳେ କୌଣସି ବସ୍ତୁ ବା କୌଣସି ଜିନିଷ ଉପରେ ଅଛି, କିନ୍ତୁ ଅନ୍ୟ ବସ୍ତୁକୁ ଛୁଇଁକିରି ନାହିଁ। ଯାହା ଉପରେ ଅଛି, ସେ ବସ୍ତୁଟିକୁ ସେ ଛୁଇଁକିରି ନାହିଁ, ସ୍ପର୍ଶ କରିନାହିଁ। ସେଠି ଆମେ ଏବଭ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆକାଶ ଆମ ମୁଣ୍ଡ ଉପରେ ଅଛି। ଆକାଶ କେଉଁଠି ଅଛି? ଆମ ମୁଣ୍ଡ ଉପରେ ଅଛି। ଆକାଶ କ'ଣ ଆମ ମୁଣ୍ଡ ଉପରେ ଅଛି, କିନ୍ତୁ ଆମ ମୁଣ୍ଡକୁ କ'ଣ ଛୁଇଁକିରି ଅଛି? ନା, ସେ ଛୁଇଁକିରି ନାହିଁ। ସେଥିପାଇଁ ସେଠି ଉପର ସେନ୍ସରେ ଏବଭ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, "The sky is above our head." ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is above our head. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ବିଟୁଇନ୍। ବିଟୁଇନ୍ର ଓଡ଼ିଆ ମିନିଂ ହେଉଛି ମଧ୍ୟରେ। ମଧ୍ୟରେ କାହା ମଧ୍ୟରେ? ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ। ଯଦି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ଓଡ଼ିଆର ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ ବିଟୁଇନ୍ର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଚକୋଲେଟଟି ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦିଅ। ଧରନ୍ତୁ ଆପଣ ଦୁଇ ଭାଇ ଭଉଣୀ, ଆପଣଙ୍କ ପାଇଁ ଗୋଟିଏ ଚକୋଲେଟ୍ ଆସିଛି। ମା କ'ଣ କହିଲେ ଯେ ଚକୋଲେଟଟା ତୁମ ଦୁଇ ଜଣ ମଧ୍ୟରେ ବାଣ୍ଟି ଦିଅ। ମାନେ ଏଠି ଦୁଇ ଜଣଙ୍କ ବ୍ୟକ୍ତିଙ୍କ କଥା କୁହାଗଲା, ସେଥିପାଇଁ ଆମେ ବିଟୁଇନ୍ ଶବ୍ଦର ୟୁଜ୍ କରିବା ମଧ୍ୟର ସେନ୍ସରେ। ତାର ଟ୍ରାନ୍ସଲେସନ୍ ହେବ, "Divide the chocolate. Divide the chocolate between you two." ଚକୋଲେଟଟି ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦିଅ। Divide the chocolate between you two. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ମଧ୍ୟ ମଧ୍ୟରେ। ଏମଙ୍ଗର ଅର୍ଥ ମଧ୍ୟରେ, କିନ୍ତୁ ୟୁଜ୍ ହେବ କେଉଁଠି? ଏମଙ୍ଗ ୟୁଜ୍ ହେବ ଯେତେବେଳେ ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ କଥା କୁହାଯାଏ। ମାନେ ଦୁଇ ଜଣରୁ ଅଧିକ ବ୍ୟକ୍ତିଙ୍କ କଥା ମଧ୍ୟରେ କଥା କହିଲେ ସେଠି ଆମେ ଏମଙ୍ଗର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିଲି। ଧରନ୍ତୁ ଆପଣଙ୍କର କେହି ଫ୍ରେଣ୍ଡ ଆପଣଙ୍କୁ ପଚାରିଲେ ଯେ ମୁଁ ତୋତେ ଡାକିଲି, ତୁ କାହିଁ ଶୁଣିଲୁ ନାହିଁ?
ଆପଣ କହୁଛନ୍ତି ଯେ ମୁଁ ବା 10 ଜଣ ଲୋକଙ୍କ ମଧ୍ୟରେ ଥିଲି ବା 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିଲି, କେମିତି ତୋ କଥା ଶୁଣିଥାନ୍ତି? ମାନେ ଏଠି ଦୁଇରୁ ଅଧିକ ଲୋକଙ୍କ କଥା କୁହାଗଲା ଆଉ ମଧ୍ୟରେ ସେନ୍ସ ଆସୁଛି, ସେଠି ଆମେ ଏମଙ୍ଗର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, I was among 10 people. ମୁଁ 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିଲି। I was among 10 people. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ବେନ୍ଥ। ବେନ୍ଥର ଅର୍ଥ ହେଉଛି ତଳେ। ବେନ୍ଥର ଓଡ଼ିଆ ମିନିଂ ହେଉଛି ତଳେ। କିନ୍ତୁ ୟୁଜ୍ ହେବ କେଉଁଠି ବେନ୍ଥ? ବେନ୍ଥ ୟୁଜ୍ ହେବ କୌଣସି ଜିନିଷ ଯଦି ତଳେ ଅଛି ଆଉ ଯାହା ତଳେ ଅଛି ସେଇ ଜିନିଷଟିକୁ ଛୁଇଁକିରି ଅଛି। ବୁଝି ହେଉଛି? ମାନେ କୌଣସି ଜିନିଷଟି ଥୁଆ ହେଇଛି ବା ରଖାଯାଇଛି ଆଉ ଯାହା ତଳେ ରଖାଯାଇଛି ତାକୁ ଛୁଇଁକିରି ଅଛି, ଲାଗିକିରି ଅଛି, ସେଠି ଆମେ ବେନ୍ଥ ଶବ୍ଦର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ମୋ ତକିଆ ତଳେ ଅଛି। ଇଲେକ୍ଟ୍ରିକ୍ ବିଲ୍ ମୋ ତକିଆ ତଳେ ଅଛି। ସାଧାରଣତଃ ଯେତେବେଳେ ଇଲେକ୍ଟ୍ରିକ୍ ମିଟର ରିଡ଼ିଂ ହେଇସାରିଲା ପରେ ବିଲ୍ ଯେତେବେଳେ ମିଳିଥାଏ, ସେତେବେଳେ କେହି କେହି ଥାଆନ୍ତି ତକିଆ ତଳେ ବିଲ୍କୁ ରଖିଦିଅନ୍ତି। ବୁଝି ହେଉଛି? ସେତେବେଳେ ଯେଉଁ ବିଲ୍ଟା ରଖାଯାଏ, ତକିଆ ତଳେ ରଖାଯାଏ, ବିଲ୍ଟା ତକିଆକୁ ଛୁଇଁକିରି ଥାଏ ନା ନାହିଁ? ବିଲ୍ କ'ଣ ହବାରେ ଉଡ଼ିବ? ତକିଆ ତଳେ କିଛି ଉଡ଼ିବାର ଚାନ୍ସ ଅଛି? ନାହିଁ। ସେ ତକିଆ ତଳେ ଆଉ ତକିଆକୁ ଛୁଇଁକିରି ଅଛି। ସେଠି ଆମେ ବେନ୍ଥ ଶବ୍ଦର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, Electric bill is beneath my pillow. Electric bill ମୋ ତକିଆ ତଳେ ଅଛି। Electric bill is beneath my pillow. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଥ୍ରୋ। ଥ୍ରୋର ଓଡ଼ିଆ ମିନିଂ ହେଉଛି ଜରିଆରେ। ଥ୍ରୋର ଓଡ଼ିଆ ମିନିଂ ହେଉଛି ଜରିଆରେ। ୟୁଜ୍ ହେବ କେଉଁଠି ଥ୍ରୋ? ଥ୍ରୋ ୟୁଜ୍ ହେବ କୌଣସି ଜିନିଷ ଦେଇ ଯଦି ଆଉ ଗୋଟେ ଜିନିଷ ଅତିକ୍ରମ କରେ ବା ଯାଏ, ସେଠି ଥ୍ରୋର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ପାଣି ପାଇପ୍ ଦେଇ ଅତିକ୍ରମ କରୁଛି ବା ପାଣି ପାଇପ୍ ଦେଇକରି ଯାଉଛି। ଯେଉଁ ପାଣି ହେଉଛି ଗୋଟେ ବସ୍ତୁ, ପାଣିଟା କାହା ଦେଇ ଯାଉଛି? ଗୋଟେ ଜିନିଷ, ପାଇପ୍ ଦେଇକରି ଯାଉଛି। ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷ ଦେଇ ଅତିକ୍ରମ କରୁଛି, ଯାଉଛି, ସେଠି ଆମେ ଥ୍ରୋ ଶବ୍ଦର ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ ହେବ, Water is passing through the pipe. ପାଣି ପାଇପ୍ ଦେଇ ଅତିକ୍ରମ କରୁଛି। Water is passing through the pipe. Clear? Next word ହେଉଛି ଟିଲ୍। ଟିଲ୍ର ଓଡ଼ିଆ ମିନିଂ ହେଉଛି ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ୟୁଜ୍ ଦେଖନ୍ତୁ, ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି ମାନେ ହୋଲ୍ ନାଇଟ୍ ଷ୍ଟଡି ପ୍ଲାନିଂ କରିଛନ୍ତି ଯେ ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି। ତାର ଟ୍ରାନ୍ସଲେସନ୍ ହେବ, I will study till the morning. I will study till the morning. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟର ଅର୍ଥ ହେଉଛି ବ୍ୟତୀତ ବା ଛାଡ଼ିକିରି, ଯାହା କହିପାରିବେ। ୟୁଜ୍ ଦେଖନ୍ତୁ, ମୋବାଇଲ ବ୍ୟତୀତ ମୁଁ ଟିଭି ଦେଖିବାକୁ ଭଲ ପାଏ। ମାନେ ମୋବାଇଲକୁ ଛାଡ଼ିକିରି ମୁଁ ଟିଭି ଦେଖିବାକୁ ଭଲ ପାଏ। ତାର ଟ୍ରାନ୍ସଲେସନ୍ ହେବ, I love watching TV except mobile. I love watching TV except mobile. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଇନ୍। ଇନ୍ର ଓଡ଼ିଆ ମିନିଂ ହେଉଛି ରେ କିମ୍ବା ଭିତରେ। ଦୁଇଟା ସେନ୍ସ, ରେ କିମ୍ବା ଭିତରେ। ୟୁଜ୍ ଦେଖନ୍ତୁ, ମୁଁ ଦିଲ୍ଲୀରେ ରହେ। ରେ, ଦିଲ୍ଲୀ ରେ, ରେ ସେନ୍ସ ଆସିଲା। ମୁଁ ଦିଲ୍ଲୀରେ ରହେ। ତାର ଟ୍ରାନ୍ସଲେସନ୍ ହେବ, I live in Delhi. I live in Delhi. ଭିତରେ ପାଇଁ ଦେଖନ୍ତୁ ଏକ୍ଜାମ୍ପଲ୍, ପେନସିଲ୍ ବାକ୍ସ ଭିତରେ ଅଛି। ପେନସିଲ୍ ବାକ୍ସ ଭିତରେ ଅଛି। ସେନ୍ସ କ'ଣ ଆସୁଛି? ଭିତରେ। ତାର ଟ୍ରାନ୍ସଲେସନ୍ ହେବ, Pencil is in the box. Pencil is in the box. Clear? Next word ହେଉଛି ଇଣ୍ଟୁ। ଇଣ୍ଟୁର ଓଡ଼ିଆ ମିନିଂ ହେଉଛି ଭିତରକୁ। ଇଣ୍ଟୁର ଓଡ଼ିଆ ମିନିଂ ହେଉଛି ଭିତରକୁ। ୟୁଜ୍ ହେବ କେଉଁଠି ଇଣ୍ଟୁ? ଇଣ୍ଟୁ ୟୁଜ୍ ହେବ ଯେତେବେଳେ କୌଣସି ବସ୍ତୁ ଆଉ ଗୋଟିଏ ବସ୍ତୁ ଦେଇ ଆଉ ଗୋଟିଏ ଜାଗାକୁ ଯାଏ। ମାନେ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ଦେଇ ଆଉ ଗୋଟେ ନୂଆ ଜାଗାକୁ ଯାଏ, ସେଠି ଆମେ ଇଣ୍ଟୁର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ବେଙ୍ଗଟି କୂଅ ଭିତରକୁ ଡେଇଁଲା। ଧରନ୍ତୁ ଗୋଟେ ବେଙ୍ଗ ଗୋଟେ ବସ୍ତୁ, କୂଅ ଭିତର ଗୋଟେ ଜାଗା ଦେଇକିରି କୋଉଠି ଗଲା? ପାଣି ଭିତରକୁ ଗଲା, ଆଉ ଗୋଟେ ନୂଆ ଜାଗାକୁ ଗଲା। ସେଠି ଆମେ ଇଣ୍ଟୁର ୟୁଜ୍ କରିବା ଭିତରକୁ ସେନ୍ସରେ। ତାର ଟ୍ରାନ୍ସଲେସନ୍ ହେବ, The frog jumped into the well. ବେଙ୍ଗଟି କୂଅ ଭିତରକୁ ଡେଇଁଲା। The frog jumped into the well. Clear? Next word ହେଉଛି ଅଣ୍ଡର। ଅଣ୍ଡର ମାନେ ହେଉଛି ତଳେ। ଅଣ୍ଡର ୟୁଜ୍ ହେବ କେଉଁଠି?
ଅଣ୍ଡର ୟୁଜ୍ ହେବ ଯେତେବେଳେ କୌଣସି ବସ୍ତୁ ତଳେ ଅଛି, ବସ୍ତୁଟି ତଳେ ଅଛି, କିନ୍ତୁ ଯାହାର ତଳେ ସିଏ ଅଛି ସେ ବସ୍ତୁକୁ ସେ ଛୁଇଁକିରି ନାହିଁ। ଯେକୌଣସି ବସ୍ତୁ ହଉ, ଯଦି କୌଣସି ବସ୍ତୁର ତଳେ ଅଛି ଆଉ ଯେଉଁ ବସ୍ତୁର ତଳେ ସେ ଅଛି ସେ ବସ୍ତୁଟିକୁ ସେ ସ୍ପର୍ଶ କରିନାହିଁ, ସେଠି ଆମେ ଅଣ୍ଡରର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଲେଇଟି ଟେବୁଲ ତଳେ ଅଛି। ବିଲେଇଟି ଟେବୁଲ ତଳେ ଅଛି। ବିଲେଇଟି ଯେଉଁ ଟେବୁଲର ତଳେ ଅଛି, ସେ ତଳେ ଅଛି, କିନ୍ତୁ ଟେବୁଲକୁ କ'ଣ ସ୍ପର୍ଶ କରିଛି? ସେ ଟେବୁଲ ତଳେ ଶୋଇଛି କି ବସିଛି, ଟେବୁଲ ଦେହକୁ ସେ ଲାଗିନାହିଁ। ବୁଝି ହେଉଛି? ଟେବୁଲର ତଳେ ଅଛି କିନ୍ତୁ ଟେବୁଲକୁ ସେ ସ୍ପର୍ଶ କରିନାହିଁ। ସେଠି ଆମେ ତଳେ ସେନ୍ସରେ ଅଣ୍ଡରର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, "The cat is under the table." The cat is under the table. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ଅଫ୍। ଅଫ୍ର ଓଡ଼ିଆ ମିନିଂ ହେଉଛି ର। ଅଫ୍ର ଓଡ଼ିଆ ଅର୍ଥ ହେଉଛି ର। ୟୁଜ୍ ଦେଖନ୍ତୁ, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ର ଆସିଲା ଶ୍ରେଣୀ ପରେ, ଆମେ ଅଫ୍ର ୟୁଜ୍ କରିବା। I am student of class 10. I am student of class 10. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ଅଫ୍। OFF, off. ଅଫ୍ର ଓଡ଼ିଆ ମିନିଂ ହେଉଛି ବନ୍ଦ। ତାର ୟୁଜ୍ ଦେଖନ୍ତୁ, ଏସି ବନ୍ଦ କର। ଏସି ବନ୍ଦ କର। Switch off the AC. Switch off the AC. Next word ହେଉଛି ଫ୍ରମ୍। ଫ୍ରମ୍ର ଓଡ଼ିଆ ମିନିଂ ହେଉଛି ରୁ କିମ୍ବା ଠାରୁ। ରୁ କିମ୍ବା ଠାରୁ। ତାର ୟୁଜ୍ ଦେଖନ୍ତୁ, ମୁଁ ଓଡ଼ିଶାରୁ ଆସିଛି। ମୁଁ ଓଡ଼ିଶାରୁ ଆସିଛି। ତାର ଟ୍ରାନ୍ସଲେସନ୍ ହେବ, I have come from Odisha. I have come from Odisha. Next word ହେଉଛି ୱିଥ୍। ୱିଥ୍ର ଓଡ଼ିଆ ମିନିଂ ହେଉଛି ସହିତ। ୟୁଜ୍ ଦେଖନ୍ତୁ, ମୁଁ ମୋ ସାନ ଭାଇ ସହିତ ଖେଳେ। ମୁଁ ମୋ ସାନ ଭାଇ ସହିତ ଖେଳେ। I play with my younger brother. I play with my younger brother. Next word ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହେଉଛି ବିଷୟରେ। ଅବାଉଟ୍ର ଓଡ଼ିଆ ମିନିଂ ହେଉଛି ବିଷୟରେ। ୟୁଜ୍ ଦେଖନ୍ତୁ, ମୋତେ ତୁମ ଗାଁ ବିଷୟରେ କୁହ। ମୋତେ ତୁମ ଗାଁ ବିଷୟରେ କୁହ। Tell me about your village. Tell me about your village. Next word ହେଉଛି ଆରାଉଣ୍ଡ। ଆରାଉଣ୍ଡର ଅର୍ଥ ହେଉଛି ପାଖାପାଖି। ୟୁଜ୍ ଦେଖନ୍ତୁ, ମୁଁ ତୁମ ଘର ପାଖାପାଖି ଅଛି। ମୁଁ ତୁମ ଘର ପାଖାପାଖି ଅଛି। ତାର ଟ୍ରାନ୍ସଲେସନ୍ ହେବ, I am around your house. I am around your house. Next word ହେଉଛି ଆଉଟସାଇଡ୍। ଆଉଟସାଇଡ୍ର ଅର୍ଥ ହେଉଛି ବାହାରେ। ଆଉଟସାଇଡ୍ ମାନେ ହେଉଛି ବାହାରେ। ୟୁଜ୍ ଦେଖନ୍ତୁ, ବାହାରେ ଖେଳ। ବାହାରେ ଖେଳ। Play outside. Play outside. Next word ହେଉଛି ଇନସାଇଡ୍। ଇନସାଇଡ୍ର ଅର୍ଥ ହେଉଛି ଭିତର ପାର୍ଶ୍ୱରେ। ଭିତର ପାର୍ଶ୍ୱରେ। ୟୁଜ୍ ଦେଖନ୍ତୁ, ଘରର ଭିତର ପାର୍ଶ୍ୱରେ ଖେଳ ନାହିଁ ବା ଘରର ଭିତରେ ଖେଳ ନାହିଁ। ତାର ଟ୍ରାନ୍ସଲେସନ୍ ହେବ, Don't play inside the house. Don't play inside the house. Next word ହେଉଛି ନିୟର, ଫାର୍। ନିୟର ମାନେ ହେଉଛି ନିକଟରେ, ଫାର୍ ମାନେ ହେଉଛି ଦୂରରେ। ନିୟରର ଓଡ଼ିଆ ମିନିଂ ହେଉଛି ନିକଟରେ, ଫାର୍ ମାନେ ହେଉଛି ଦୂରରେ। ଏକ୍ସାମ୍ପଲ୍ ଦେଖନ୍ତୁ, ବାଳକଟି ଗଛ ନିକଟରେ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପିକ୍ଚର ଦେଇଛି। ପିକ୍ଚରରେ ଗୋଟେ ଗଛ ଅଛି। ଗଛ କତିରେ ଗୋଟେ ପିଲାଟେ ଛିଡ଼ା ହେଇଛି, ଯାହାକି ଗଛ ପାଖାପାଖି ଛିଡ଼ା ହେଇଛି ବା ଗଛର ନିକଟରେ ଛିଡ଼ା ହେଇଛି। ସେଠି ଆମେ ନିୟରର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, The boy is standing near the tree. The boy is standing near the tree. ବୁଝି ହେଉଛି? ଦେଖନ୍ତୁ, ଆଉ ଗୋଟେ ପିଲାଟେ ମଧ୍ୟ ଛିଡ଼ା ହେଇଛି, ଝିଅଟେ, ଯାହାକି ଗଛଠାରୁ ଦୂରରେ ଅଛି, ମାନେ ଫାର୍, ଦୂରରେ ଅଛି। ସେଠି ଆମେ ଫାର୍ ଶବ୍ଦର ୟୁଜ୍ କରିବା। ଏକ୍ସାମ୍ପଲ୍ ଦେଖନ୍ତୁ, ବାଳିକାଟି ଗଛର ଦୂରରେ ଛିଡ଼ା ହେଇଛି। ଗଛର ଦୂରରେ ଛିଡ଼ା ହେଇଛି। The girl is standing far the tree. The girl is standing far the tree. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି in front of. In front of ମାନେ ହେଉଛି ସାମ୍ନାରେ। ଏକ୍ସାମ୍ପଲ୍ ଦେଖନ୍ତୁ, ପିଲାମାନେ ବିଦ୍ୟାଳୟ ସାମ୍ନାରେ ଖେଳୁଛନ୍ତି। ପିଲାମାନେ ବିଦ୍ୟାଳୟ ସାମ୍ନାରେ ଖେଳୁଛନ୍ତି। ଏଠି ଗୋଟେ ମୁଁ ପିକ୍ଚର ଦେଇଛି। ପିକ୍ଚରରେ ଗୋଟେ ସ୍କୁଲ ଅଛି। ସ୍କୁଲ ସାମ୍ନାରେ ପିଲାମାନେ ଖେଳୁଛନ୍ତି, ମାନେ ତାର ଇନ୍ ଫ୍ରଣ୍ଟ ଅଫ୍, ସ୍କୁଲର ଇନ୍ ଫ୍ରଣ୍ଟ ଅଫ୍। ସାମ୍ନାର ଇଂଲିଶ ହେଉଛି ଇନ୍ ଫ୍ରଣ୍ଟ ଅଫ୍। ସାମ୍ନାରେ ପାଇଁ ଆମେ ଇନ୍ ଫ୍ରଣ୍ଟ ଅଫ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, Children are playing in front of the school. ପିଲାମାନେ ବିଦ୍ୟାଳୟ ସାମ୍ନାରେ ଖେଳୁଛନ୍ତି। Children are playing in front of the school. ବୁଝି ହେଉଛି? ନେକ୍ସଟ ୱାର୍ଡ ହେଉଛି ଡ୍ୟୁରିଂ।
ଡ୍ୟୁରିଂର ଅର୍ଥ ହେଉଛି ସମୟରେ। ଡ୍ୟୁରିଂର ଓଡ଼ିଆ ମିନିଂ ହେଉଛି ସମୟରେ। ଡ୍ୟୁରିଂକୁ ଆମେ ୟୁଜ୍ କରିଥାଉ ସମୟକୁ ସୂଚିତ କରିବା ପାଇଁ ବା ସମୟକୁ ଦେଖେଇବା ପାଇଁ। ସେଣ୍ଟେନ୍ସରେ ଆମେ ଡ୍ୟୁରିଂର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ିବା ସମୟରେ ଶୋଇପଡ଼ିଲେ। ସେ ପଢ଼ିବା ସମୟରେ ଶୋଇପଡ଼ିଲେ, ତାର ଟ୍ରାନ୍ସଲେସନ୍ ହେବ ହି ସ୍ଲେପ୍ଟ, ସେ ଶୋଇପଡ଼ିଲେ, ଡ୍ୟୁରିଂ ଦ ଷ୍ଟଡି। ସେ ପଢ଼ିବା ସମୟରେ ଶୋଇପଡ଼ିଲେ। He slept during the study. ବୁଝି ହେଉଛି? ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଜାଣିଲେ, ଯାହାକୁ ଆମେ ଡେ ଟୁ ଡେ ଲାଇଫ୍ର କନଭରସେସନରେ ବାରମ୍ବାର ୟୁଜ୍ କରିଥାଉ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.